ଜୟ ଜଗନ୍ନାଥ ଫ୍ରେଣ୍ଡ, ଦେଖନ୍ତୁ, ନିଜ ଜିଲ୍ଲା ହସ୍ପିଟାଲରେ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ନିଜ ନିଜ ଜିଲ୍ଲାରେ ହିଁ ନିଯୁକ୍ତି ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ରହିବ। କୌଣସି ପ୍ରକାରର ଆପ୍ଲିକେସନ୍ ଫି ମଧ୍ୟ ଭରିବାକୁ ପଡ଼ିବ ନାହିଁ। ସିଧାସଳଖ ଆପଣମାନଙ୍କର ଏଥିରେ ମାର୍କ ଅନୁସାରେ ସିଲେକ୍ସନ୍ ହେଇକି ନିଯୁକ୍ତି ରହିବ ଏବଂ ସାଲେରୀଟି ଯେଉଁ ରହିବ, ଆପଣମାନଙ୍କର 25,000 ଟଙ୍କା ରହିବ। ଏବଂ ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯେଉଁ ଜବ୍ ପାଇଁ ଭେକେନ୍ସି ଆସିଛି ଜିଲ୍ଲା ହସ୍ପିଟାଲ ତରଫରୁ, ତାର କ୍ୱାଲିଫିକେସନ୍ କ'ଣ ରହିବ, ଭେକେନ୍ସି ଡିଟେଲ୍ସ କେତେ ଆସିଛି, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ, ଆପଣମାନଙ୍କର ଡିଭି ବେଳେ ଡକୁମେଣ୍ଟ କ'ଣ ଦରକାର, ତାର ସମସ୍ତ ଡିଟେଲ୍ସ ମୁଁ କହିବି। ତେଣୁ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଯେଉଁମାନେ ବି ନୂଆ କରି ଭାବରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଦେଖିବା ଆସିଥିବା ନୂଆ ଜବ୍ର ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହୁଛି ଏବଂ ଏଥିରେ ଆପଣମାନେ ଆପ୍ଲାଏ କରିବେ କିପରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆପଣମାନଙ୍କର ଆସିଛି, ତାହା ଓଡ଼ିଶା ଡିଷ୍ଟ୍ରିକ୍ଟ ହସ୍ପିଟାଲ ତରଫରୁ ଏ ଭେକେନ୍ସି ଆସିଛି, ଯେଉଁଥିରେ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ସାଲେରୀଟି 16,000ରୁ ଆରମ୍ଭ କରିକି 25,000 ଟଙ୍କା ପର୍ଯ୍ୟନ୍ତ ରହିବ ଏବଂ ଯେଉଁ ଡିଫରେଣ୍ଟ ପୋଷ୍ଟ ରହିଛି, ଡିଫରେଣ୍ଟ ପୋଷ୍ଟରେ ଡିଫରେଣ୍ଟ ସାଲେରୀ ରହିବ। ଏବଂ ଏଥିରେ ଚାରୋଟିରୁ ପାଞ୍ଚଟି ପୋଷ୍ଟ ଆସିଛି, କିନ୍ତୁ ମୁଁ ଆପଣମାନଙ୍କୁ ଦୁଇଟି ପୋଷ୍ଟ କଥା କହିଛି, ଏଥିରେ ଆଲୋଚନା କରିଛି ଦୁଇଟି ପୋଷ୍ଟ କଥା, କାରଣ ସେ ପୋଷ୍ଟରେ କ୍ୱାଲିଫିକେସନ୍ କମ୍ ରହିଛି ଏବଂ ଏଥିରେ ଆପଣମାନଙ୍କର ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ, ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପୋଷ୍ଟଟି ଆସିଛି, ଆପଣମାନଙ୍କର ବ୍ଲକ ଡାଟା ମ୍ୟାନେଜର BDM post ପାଇଁ ଭେକେନ୍ସି ରହିଛି ଏବଂ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ। ତ ଏ ଦୁଇଟି ପୋଷ୍ଟର ଭେକେନ୍ସି ଆସିଯାଇଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ନୋ ଏକ୍ଜାମ୍, ମାର୍କ ବେସିସ୍ ରହିବ, ଡକୁମେଣ୍ଟ ଭେରିଫିକେସନ୍ ରହିବ। କିନ୍ତୁ ଯେଉଁ ଅନ୍ୟ ଦୁଇରୁ ତିନିଟି ପୋଷ୍ଟ ରହିଛି, ସେ ପୋଷ୍ଟରେ ଏକ୍ଜାମ୍ ରହିଛି। ଏ ଦୁଇଟି ପୋଷ୍ଟରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କେବଳ ମାର୍କକୁ ନେଇକି ସିଲେକ୍ସନ୍ ରହିବ। ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 40 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ, ଯେଉଁମାନେ ଜେନେରାଲ କ୍ୟାଟାଗୋରୀ ହୋଇଥିବେ। କିନ୍ତୁ ଯେଉଁମାନେ OBC ହେଇଥିବେ, ସେମାନଙ୍କୁ 40 ବର୍ଷ ନୁହେଁ, ସେମାନେ 43 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ସେମାନଙ୍କର 3 ବର୍ଷ ରିଲାକ୍ସେସନ୍ ରହିବ। SC ST ମାନଙ୍କ ପାଇଁ 45 ବର୍ଷ ରହିବ। PWD ମାନଙ୍କ ପାଇଁ 50 ବର୍ଷର ଏଜ୍ ଆପଣମାନଙ୍କର ରହିବ, ଅପର ST 50 ବର୍ଷ ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, EWS, OBC, ST, SC, PWD ସମସ୍ତଙ୍କ ପାଇଁ ଫ୍ରି ରହିବ। ଡକୁମେଣ୍ଟ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ସହିତ ଆପଣମାନଙ୍କର ମାର୍କସିଟ୍ ଆବଶ୍ୟକ, କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଏଥିରେ recent colour passport size photo, ID ପ୍ରୁଫ୍ରେ ଆଧାର, ଭୋଟର, ପାନ୍ ଭିତରୁ ଯେକୌଣସି ଗୋଟେ ଦେଇପାରିବେ। ଇମେଲ୍ ID, mobile number ଏବଂ ଆପ୍ଲିକେସନ୍ ଫର୍ମ ଆପଣମାନଙ୍କର ଆବଶ୍ୟକ। ଆପ୍ଲିକେସନ୍ ଫର୍ମ କିଭଳି ଭାବରେ ପାଇବେ, ଫିଲ୍ଅପ୍ କିଭଳି ଭାବରେ କରିବେ, ଆପ୍ଲାଏ କରିବେ, କେଉଁ ଆଡ୍ରେସକୁ ସେଣ୍ଡ କରିବେ, ସବୁ ମୁଁ ଡିଟେଲ୍ସ କହିବି। ଆପ୍ଲିକେସନ୍ ମୋଡ୍ ରହିବ ଅଫଲାଇନ୍, ଯେଉଁଥିରେ କି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପ୍ଲାଏ କରିପାରିବେ। ଆପ୍ଲାଇଟି ଅଲରେଡ଼ି ଆରମ୍ଭ ହୋଇଯାଇଛି। ନୋଟିଫିକେସନ୍ ବି ଏଇଠୁ ପାଇପାରିବେ jobsky.inରୁ। ଆପଣମାନେ ଗୁଗୁଲରେ ଲେଖିକି ସର୍ଚ୍ଚ କରିବେ jobsky.in, ସେଥିରୁ ନୋଟିଫିକେସନ୍ ପାଇବା ସହିତ ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ରହୁଛି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ତରଫରୁ ଆପଣମାନଙ୍କର ଏ ଭେକେନ୍ସିଟି ଆସିଛି। ରାୟଗଡ଼ା ତରଫ ପାଇଁ ଆସିଛି, ନେକ୍ସଟ ଅନ୍ୟ ଜିଲ୍ଲା ଗୁଡ଼ିକ ପାଇଁ ଆସିବାକୁ ଯାଉଛି। ଆପଣମାନେ ଜାଣନ୍ତି, ଯେତେବେଳେ ବି ଏ ପୋଷ୍ଟ ଆସେ, ଆପଣମାନଙ୍କର ମାସରେ ନିହାତି ଦୁଇରୁ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ଆସିଯାଏ। ଗୋଟେ ଡିଷ୍ଟ୍ରିକ୍ଟ ପାଇଁ ଆସିଛି ଆପଣମାନଙ୍କ, ନେକ୍ସଟ ଅନ୍ୟ ଜିଲ୍ଲା ପାଇଁ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, 20 ଜାନୁଆରୀ 2026ରେ ଆପଣମାନଙ୍କର ନୋଟିଫିକେସନକୁ ରିଲିଜ୍ କରାହେଇଛି ଏବଂ ଏଥିରେ ଯେଉଁ ପୋଷ୍ଟ ରହିଛି, ବ୍ଲକ ଡାଟା ମ୍ୟାନେଜର, ତା ସହିତ ଡାଟା ଆସିଷ୍ଟାଣ୍ଟ ରହିଛି ଏବଂ ଆପଣମାନଙ୍କର ସାଇକୋଲୋଜିଷ୍ଟ DISC ରହିଛି, RBSK Ayush MO ରହିଛି, କୋ ଲୋକେଟେଡ୍ ଆୟୁଷ MO, ଏସବୁ ରହିଛି। କିନ୍ତୁ ମୁଁ ଯେଉଁ ଆପଣମାନଙ୍କୁ ପୋଷ୍ଟ କଥା କହିଛି, ସେଥିରେ ବ୍ଲକ ଡାଟା ମ୍ୟାନେଜର କଥା କହିଛି, ଯେଉଁଥିରେ କି ଆପଣମାନଙ୍କର ସାଲେରୀ 19,068 ରହିବ, ପ୍ଲସ୍ PI ଆପଣମାନଙ୍କର ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କରିଥିବେ ତ ଏ ପୋଷ୍ଟରେ ଆପ୍ଲାଏ କରିପାରିବେ ଏବଂ ତା ସହିତ ଆପଣମାନେ PGDCA କିମ୍ବା DCA କିମ୍ବା MCA ଏସବୁର ଆପଣମାନଙ୍କର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ 21ରୁ 40 ବର୍ଷ ରହୁଛି, ୱାନ୍ ଇୟର୍ର ଆପଣମାନଙ୍କର ଏକ୍ସପିରିଏନ୍ସ ରହୁଛି। ଏବଂ ଦେଖନ୍ତୁ, ଯେଉଁ ନେକ୍ସଟ ପୋଷ୍ଟଟି ରହିଛି, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟର ଭେକେନ୍ସି ଆସିଛି। ଏଥିରେ ବି 16,022 ସହିତ ଆପଣମାନଙ୍କର PI ରହୁଛି। କ୍ୱାଲିଫିକେସନ୍ ସେଇ ଗ୍ରାଜୁଏସନ୍ ରହୁଛି। ଯଦି ଆପଣମାନେ କମର୍ସରେ କରିଥିବେ ତ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ତା ସହିତ PGDCA, DCA, Odisha State Certificate Information Technology OSCIT ତରଫରୁ ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ ଥିବା ଆବଶ୍ୟକ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରୁ ଉପର ST 40 ବର୍ଷ ରହୁଛି, ତେଣୁ 18 ବର୍ଷ କିମ୍ବା 21 ବର୍ଷର କ୍ୟାଣ୍ଡିଡେଟ୍ ମାନେ ବି ଏ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ଆପଣମାନଙ୍କର ରହୁଛି, ସାଇକୋଲୋଜିଷ୍ଟ DISC ରହୁଛି, ତ ଆପଣମାନେ କ୍ୱାଲିଫିକେସନ୍ ଅନୁସାରେ ଆପଣମାନେ ସେ ପୋଷ୍ଟରେ ଆପ୍ଲାଏ କରିପାରିବେ, ଯଦି ଆପଣମାନଙ୍କର ସେ କ୍ୱାଲିଫିକେସନ୍ ରହିଛି। ଆଉ ତିନୋଟି ଯେଉଁ ପୋଷ୍ଟ କଥା ମୁଁ ଏଇଠି ଆଲୋଚନା କରିଛି, ସେ ପୋଷ୍ଟରେ ବି ଆପ୍ଲାଏ କରିପାରିବେ। ନୋଟିଫିକେସନକୁ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି।
ତା ସହିତ ଦେଖନ୍ତୁ, ଏଥିରେ ଯେଉଁ ମେନସନ୍ କରାଯାଇଛି, "Interested candidates may login"। ତେଣୁ rayagada.odisha.gov.in ଏହି ଅଫିସିଆଲ ୱେବସାଇଟ୍ରୁ ଆପଣମାନେ ନୋଟିଫିକେସନକୁ ଡାଉନଲୋଡ୍ କରିପାରିବେ କିମ୍ବା ମୁଁ ଆପଣମାନଙ୍କୁ ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଏବଂ ଦେଖନ୍ତୁ, ଏଥିରେ ମେନସନ୍ କରାଯାଇଛି, "The candidate fulfill their eligibility criteria for the post may apply in the prescribed application form." ତେଣୁ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ନିଜର ଡକୁମେଣ୍ଟ ଗୁଡ଼ିକୁ, ଯାହା ଯାହା ବି ମୁଁ ଆପଣମାନଙ୍କୁ ଡକୁମେଣ୍ଟ କହିଲି, ସେ ଡକୁମେଣ୍ଟ ଗୁଡ଼ିକର ଜେରକ୍ସ କପି ଗୁଡ଼ିକୁ ଆଟାଚ୍ କରିକି ଆପଣମାନେ ରେଜିଷ୍ଟର ପୋଷ୍ଟ କରିପାରିବେ, ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା କୋରିଅର କରିପାରିବେ 16 ଫେବୃଆରୀ 2026 ସୁଦ୍ଧା। ଏବଂ ଆପଣମାନଙ୍କର ଆଡ୍ରେସ୍ ମଧ୍ୟ ଏଥିରେ ମେନସନ୍ ରହିଛି, Chief District Medical Public Health Officer, Rayagada, Barijahala, near OMC office। Pin ମଧ୍ୟ ଆପଣମାନଙ୍କର ମେନସନ୍ ରହିଛି। ଏହି ଆଡ୍ରେସ୍କୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ତଳକୁ ଆସିଲେ ଆପଣମାନଙ୍କର ଏଥିରେ ଏଜ୍ ରିଲାକ୍ସେସନ୍ କଥା କୁହାହେଇଛି ଯେ ଆପଣମାନଙ୍କର ଯାହା ବି ଏଜ୍ ରହିଛି ପ୍ରତିଟି ପୋଷ୍ଟରେ, ସେଥିରେ ଅଦର କ୍ୟାଟାଗୋରୀ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳିବ। ତଳେ ଜେନେରାଲ ଇନଫର୍ମେସନ୍ ରହିଛି। ଆପ୍ଲାଏର ଲାଷ୍ଟ ଡେଟ୍ ଆପଣମାନଙ୍କର 16 ଫେବୃଆରୀ 2025 26 ରହିଛି, ସରି, 2026 ରହିଛି। ଏଥିରେ ଆପଣମାନଙ୍କର କେଉଁ କେଉଁ ଡକୁମେଣ୍ଟ ନେବେ, ତାହା ମଧ୍ୟ ଆପଣମାନଙ୍କର ମେନସନ୍ ରହିଛି। ଏଥିରେ ଦେଖନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ। ଯେଉଁ ବ୍ଲକ ଡାଟା ମ୍ୟାନେଜର ରହିଛି, ସେଥିରେ ମାର୍କ ବେସିସ୍ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଭୋସ୍ ରହିବ। ତିନୋଟି ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ରହିବ। ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ସେହିଭଳି ଭାବରେ ମାର୍କ ଆସେସମେଣ୍ଟ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଭୋସ୍ ରହିବ। ତେଣୁ ଏଥିରେ କୌଣସି ପ୍ରକାରର ଏକ୍ଜାମ୍ ଆପଣମାନଙ୍କର ରହିବ ନାହିଁ, କିନ୍ତୁ ଅଦର ପୋଷ୍ଟରେ ଆପଣମାନଙ୍କର ଏକ୍ଜାମ୍ ରହିଛି। ତଳକୁ ଆସିଲେ ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ, ନିଜର ଫଟୋକୁ ପେଷ୍ଟ କରିବେ, ନେମ୍ ଦେବେ, ଆପ୍ଲିକାଣ୍ଟର name, father, date of birth। ଏଥିରେ ଆପଣମାନଙ୍କର district domicile, gender, caste, present address, permanent address, email ID, language, ତା ସହିତ ଆପଣମାନଙ୍କର ପ୍ରଫେସନାଲ କ୍ୱାଲିଫିକେସନ୍, କେଉଁ ବୋର୍ଡ଼ ଅଣ୍ଡରରେ ପାସ୍ କରିଛନ୍ତି, କେବେ ପାସ୍ କରିଛନ୍ତି, ଏଥିରେ ସବୁ ଫିଲ୍ଅପ୍ କରିବେ। ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଦେବେ, ଯଦି ଆପଣମାନେ କିଛି ଜବ୍ କରିଛନ୍ତି ତ ତାହା ଏଥିରେ ଦେଇପାରିବେ। ଏଥିରେ ଦେଖନ୍ତୁ, ଯେଉଁ ଯେଉଁ ଡକୁମେଣ୍ଟ ଦେବେ, ସେ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ ଏଥିରେ ଲେଖିବେ, ମେନସନ୍ କରିବେ ଏବଂ ତାକୁ ଏନକ୍ଲୋଜ୍ କରିବେ। ଅର୍ଥାତ୍ ଆପଣମାନେ ତାର ଜେରକ୍ସ କପି ଗୁଡ଼ିକୁ ଆପ୍ଲିକେସନ୍ ଫର୍ମ ସହିତ ଏନକ୍ଲୋଜ୍ କରିବେ। ସିଗ୍ନେଚର ଦେବେ, ଡେଟ୍ ପ୍ଲେସ୍ ଦେବେ, ଦେଇକି ଆପଣମାନଙ୍କୁ ଯେଉଁ ଆଡ୍ରେସ୍ କହିଲି, ସେ ଆଡ୍ରେସ୍କୁ ସେଣ୍ଡ କରିବେ। ଏଥିରେ ବି ଦେଖନ୍ତୁ, ଆପଣମାନଙ୍କର ମେନସନ୍ ରହିଛି କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। ମନେ ରଖନ୍ତୁ, ସ୍ପିଡ୍ ପୋଷ୍ଟ ଆପଣମାନେ ଠିକ୍ ସମୟରେ କରିବେ, ଯେମିତି ସେଇ ଆଡ୍ରେସ୍ରେ ପହଞ୍ଚି ପାରିବ। ଭୁଲ ଆଡ୍ରେସ୍ ଆପଣମାନେ ଦେବେ ନାହିଁ। ଏନଭେଲପ୍ ଉପରେ ନିଶ୍ଚିତ ଭାବରେ ଲେଖିବେ ଦି ପୋଷ୍ଟ ଆପ୍ଲାଏଡ୍ ଫର୍। ଯେଉଁ ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟର ନେମ୍ଟି ଉପରେ ନିହାତି ଭାବରେ ମେନସନ୍ କରିବେ। ଯଦି ବି ମନରେ କିଛି ଡାଉଟ୍ ଆସିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ, ଆପ୍ଲାଏ ବାବଦରେ ଯଦି ବି କିଛି ଆପଣମାନଙ୍କୁ ଡାଉଟ୍ ଆସିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ। ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯାହାଫଳରେ ସବୁ ଅପଡେଟ୍ ଆପଣମାନେ ପାଇପାରିବେ।